ତା ପୂର୍ବରୁ ସପିଂ ବି କରିବାର ଅଛି, ବାଣ ବି କିଣିବାର ଅଛି। ଏଥର ମାନେ 2 ଇୟର୍ସ ପରେ ସେଲିବ୍ରେଟ୍ ହେବ ନା ଦିୱାଲି। ଗାଇସ୍, ଦିୱାଲି ପାଇଁ ଯେଉଁ କ୍ରେଜ୍ ଦେଖୁଛନ୍ତି, ସେଇଟା ମୋର ଏବେ ଏବେ ନୁହେଁ, ମୋର ଛୋଟବେଳୁ ହିଁ ସବୁବେଳେ କ୍ରେଜ୍। ମୁଁ ସବୁବେଳେ ଅପେକ୍ଷା କରିଥାଏ କେତେବେଳେ ଦିୱାଲି ଆସିବ ଆଣ୍ଡ ମୁଁ ବାଣ ଫୁଟେଇବି। ପଖାଳ ଭାତ, ଲେମ୍ବୁ ବି ପକେଇ ଦେଇଛି। ଏଇଟା ପିଆଜ, ମାଛ ଭଜା। ଏବେ ଫିଲହାଲ ତ ଆମେ ବାହାରେ ଯିବା। ଚାଲ ଜଲ୍ଦି ଯିବା, ଲେଟ୍ ହେଲାଣି।
ରହିଥା ରହିଥା, ଯିବା, ସାଙ୍ଗେ ସାଙ୍ଗେ ଯିବା।
ହଁ, ଏଇଠି ଆସିକି ନବ। ବଢ଼ିଆ ବଢ଼ିଆ ବାଣ ଅଛି, ଭଲ ରେଟ୍ରେ ବି ମିଳିବ ଆଉ ସବୁ ଜିନିଷ ଏଇଠି ମିଳିଯିବ। ଆମେ ତ ଏଇଠି ଆକ୍ଚୁଆଲି ବୁଲୁଛୁ, ଆପଣ ଘରେ ରହିକି ବୁଲୁଛନ୍ତି ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନା ନାଇଁ। ଚିକେନ୍ ଚଟପଟା, ଚିକେନ୍ ଚଟପଟାଟା ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି, ପୁରା ଅଲଗା ପ୍ରକାର ଡେଲିସିୟସ୍। ଓ ୱା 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 ୱା! So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଆସି ଷ୍ଟାର୍ଟ କରିସାରିଛି। ଗାଇଜ୍, ଆଜି ହେଉଛି 21, ମାନେ ଆଉ କିଛି ଦିନ ରହିଲା ଦିୱାଲି ହେବ। ତା ପୂର୍ବରୁ ଟିକେ ସେଲିବ୍ରେସନ୍, ମାନେ ଘର ସଜାସଜି ଟିକେ ହୁଏ ଆଣ୍ଡ ଲାଇଟ୍ ଫାଇଟ୍ସ ଲାଗେ। ଆମର ଲାଗିନି, କିନ୍ତୁ କାହାର ବି ଲାଗିନି। ମାନେ ଆଉ ମାତ୍ର କେତେ 5 ଦିନ 6 ଦିନ ଅଛି। 3 ଦିନ ପୂର୍ବରୁ ଲଗେଇଲେ ବି ଚଳିବ, କିନ୍ତୁ ତା ପୂର୍ବରୁ ସପିଂ ବି କରିବାର ଅଛି, ବାଣ ବି କିଣିବାର ଅଛି। ଏଥର ମାନେ 2 ଇୟର୍ସ ପରେ ସେଲିବ୍ରେଟ୍ ହେବ ନା ଦିୱାଲି, ସୋ ସମସ୍ତେ ଗ୍ରାଣ୍ଡ ଆକାରରେ ହିଁ ସେଲିବ୍ରେଟ୍ କରିବେ ମୁଁ ଯେତିକି ଜାଣିଛି। କାହିଁକିନା 2 ଇୟର୍ସ ହେବ ବାଣ ହିଁ ବିକ୍ରି ହେଉନଥିଲା, ଟୋଟାଲ୍ ବ୍ୟାନ୍ ଥିଲା, ବାଣ କେହି ବି ବିକ୍ରି କରିପାରୁନଥିଲେ, ବହୁତ ବ୍ଲାକ୍ରେ ବିକ୍ରି କରୁଥିଲେ। ସେଇଠୁ ଟିକେ ଟିକେ ଆଣିକି ମୁଁ ବି ଫୁଟେଇଛି। ଆଣ୍ଡ ଗାଇଜ୍, ଯେଉଁମାନେ ଦିୱାଲିକୁ ଅପୋଜ୍ କରନ୍ତି ନା, ସେମାନେ ବହୁତ ବଡ଼, ମାନେ ମୋତେ ବହୁତ ଖରାପ ଲାଗେ। ଆରେ ୟାର, ବର୍ଷକୁ ଥରେ ସବୁ କହୁଥିବେ air pollution, air pollution, air pollution. ମାନେ ବର୍ଷ ସାରା ତମେ ମାନେ ଗାଡ଼ି ଫାଡ଼ି ଚଲାଉଛ, ଯାହା ବି ଚଲାଉଛ, ସବୁ ଚଲାଉଛ, ସେଇଥିରେ କିଛି ହେଉନି। ଫ୍ୟାକ୍ଟ୍ରିଜ୍ ଚାଲିଛି, କେତେ କେତେ ବଡ଼ କାରଖାନା, ଫ୍ୟାକ୍ଟ୍ରିଜ୍, ଗାଡ଼ି, ପୁରା କହିବାକୁ ଗଲେ ସେ ପୁରା ଏତେ ସ୍ମୋକ୍ ସେ ପ୍ରଡ୍ୟୁସ୍ କରୁଛି ଯେ ସେମିତିରେ ଏୟାର ପଲ୍ୟୁଟେଡ଼ ହିଁ ଅଛି। ଆମେ ଯେଉଁଟା ସ୍ମେଲ୍ କରୁଛୁ ସେଇଟା ଏୟାର ପଲ୍ୟୁସନ୍ରେ ପୁରା ହେଇଗଲାଣି, ମାନେ ପୁରା ପଲ୍ୟୁଟେଡ଼ ଏୟାର କହିବାକୁ ଗଲେ। ଦିୱାଲି ହେଲେ ଏୟାର ପଲ୍ୟୁସନ୍ ହେଇଗଲା। ସୋ କିଛି ନାହିଁ ଗାଇଜ୍, ଦିୱାଲି ହେବ ମାନେ ବାଣ ଫୁଟିବ, ଯାହା ହେଲେ ବି ଫୁଟିବ, ହେଲା। ସୋ ଗାଇଜ୍, ଦିୱାଲି ପାଇଁ ଯେଉଁ କ୍ରେଜ୍ ଦେଖୁଛନ୍ତି, ସେଇଟା ମୋର ଏବେ ଏବେ ନୁହେଁ, ମୋର ଛୋଟବେଳୁ ହିଁ ସବୁବେଳେ କ୍ରେଜ୍। ମୁଁ ସବୁବେଳେ ଅପେକ୍ଷା କରିଥାଏ କେତେବେଳେ ଦିୱାଲି ଆସିବ ଆଣ୍ଡ ମୁଁ ବାଣ ଫୁଟେଇବି। ମୋର ମେନ୍ ଦୀପ ଫିପ, ଘର ସଜାଇବା, ଏଗୁଡ଼ା ସବୁ ବହୁତ ହି ବଢ଼ିଆ ଲାଗେ। ଦୀପ ଲଗେଇବା, ଘର ସଜେଇବା, ବାଣ ଫୁଟେଇବା, ମାନେ ବହୁତ ଭଲ ଖାଇବା ବି ହୁଏ ଆଣ୍ଡ ମିଠା ଫିଠା ସବୁ ଆସେ ଘରକୁ। ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ଫେଷ୍ଟିଭାଲ୍ ଆମର ଇଣ୍ଡିଆନ୍ କଲଚର୍ରେ ଅଛି, ଯେଉଁଠିକି କେଉଁଠି ବି ନାହିଁ। ସେଇଥିପାଇଁ ଆମେ ସବୁବେଳେ ସାଲ୍ୟୁଟ୍ କରିବା କଥା ଆମର ଇଣ୍ଡିଆନ୍ ଫେଷ୍ଟିଭାଲ୍ସ ମାନଙ୍କୁ ଆଣ୍ଡ ତାକୁ ବହୁତ ଭଲ ଭାବରେ ପାଳିବା ବି କଥା। ତ ଗାଇଜ୍, ବହୁତ କିଛି କଥା କହିଦେଲି। ସୋ ଆଜି ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ସୋ ଗାଇଜ୍, ସକାଳୁ ସକାଳୁ ମସ୍ତ ପୁରା ଗାଧେଇ ପଡ଼ିଛି ଆଣ୍ଡ ବ୍ରେକଫାଷ୍ଟ ବି କରିନି ଏବେ, ମାନେ ଡାଇରେକ୍ଟ ଯାଇକି ଲଞ୍ଚ ହିଁ କରିବା। ଆଣ୍ଡ ଲଞ୍ଚରେ ଆଜି ବହୁତ ହି ସ୍ପେଶାଲ୍ ଡିସ୍ ହେଇଛି। ବହୁତ ଦିନ ପରେ ମୁଁ ଆକ୍ଚୁଆଲି ପଖାଳ ଭାତ, ମାଛ ଭଜା, ଯେଉଁଟାକି ସମସ୍ତଙ୍କର ଫେଭରେଟ୍, ମୋ ଓଡ଼ିଆମାନଙ୍କ ଫେଭରେଟ୍, ସେଇଟା ଆଜି ହେଇଛି। ତ ଚାଲ ତଳକୁ ଯିବା, ଡାଇରେକ୍ଟ ଖାଇବା ଆଉ ଦେଖାଉଛି। ତ ଗାଇଜ୍, ସକାଳ ବେଳେ ଆମର ପୂଜା ବି ହେଉଛି, ଦେଖିପାରୁଥିବ ମମି ଏଇଠି ପୂଜା କରୁଛି। ଆଣ୍ଡ ଦିଦିର ଆଜି ଛୁଟି ଅଛି, ଦିଦି ବି ଏବେ ଶୋଇଛି, ସେଥିପାଇଁ ମୁଁ ଦେଖେଇ ପାରୁନି। ଆଣ୍ଡ ତାକୁ ବି ଦେଖିବା ଆଉ। ସୋ ଗାଇଜ୍, ଦେଖିପାରୁଥିବ ଏବେ ଟାଇମ୍ ହେଇଗଲା 11:22, ମାନେ 11:30 ପାଖାପାଖି ହେଇଗଲାଣି। ଏଇଠି ଆମର ପୁରା ପ୍ରିପେୟାର ହେଇକି ଅଛି ପଖାଳ ଭାତ ସହିତ ମାଛ ଭଜା, ତା ସହିତ ପିଆଜ ଟିକେ, ଲେମ୍ବୁ ଟିକେ ନେଇଛି, କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କା ସାଇଡ଼୍ରେ ଦଳା ହେବ, ଲୁଣ ପକେଇକି ଆଉ କଞ୍ଚା ଲଙ୍କାଟା ଦଳା ହେବ, ତ ଖାଇଦେବା ଆଉ। ମାଛ ଭଜା is ready, ପଖାଳ ଭାତ is ready, ଚାଲ ଖାଇଦେବା ଆଉ। ସୋ ଗାଇଜ୍, ଟିଭିଟା ଅନ୍ କରିଦେଇଛି ଆଣ୍ଡ ଫାଇନାଲି ଆମ ଲଞ୍ଚ ବି ପ୍ରିପେୟାର ହେଇଯାଇଛି। ପଖାଳ ଭାତ, ଲେମ୍ବୁ ବି ପକେଇ ଦେଇଛି, ଏଇଟା ପିଆଜ, ମାଛ ଭଜା ଆଣ୍ଡ ସାଇଡ଼୍ରେ ମୁଁ ଚକଟି ଦେଇଛି ଲଙ୍କା, ଲୁଣ, ପିଆଜ ଆଣ୍ଡ ଏଇଟା ରସୁଣ। ମସ୍ତ ଆଉ। ଚାଲ ଖାଇଦେବା, lunch is ready. So guys, ଏବେ ଟାଇମ୍ ହେଇଗଲାଣି 4:30 ଆଣ୍ଡ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ ଆସିଯାଇଛି ଗାଇଜ୍। ଏବେ ଇଭିନିଂ ହେଇଗଲାଣି ଗାଇଜ୍ ଆଣ୍ଡ ମୁଁ ଏବେ ଦେଖିପାରୁଥିବ ରେଡ଼ି ହେଇକି ବାହାରି ସାରିଛି। ଯିବି ଏବେ ଦିୱାଲି ସପିଂ ପାଇଁ। ଆକ୍ଚୁଆଲି ଦିୱାଲିରେ ବାଣ ଫାଣ ଦେଖିବା ଟିକେ, ମାନେ ଆଜି ଯଦି ହେବ କିଣିକି ଆଣିବି, ନହେଲେ ନାହିଁ ଦେଖିକି ଆସିବା କ'ଣ କ'ଣ ମିଳୁଛି ମାର୍କେଟରେ। ମୁଁ ଟୋଟାଲି ଦିୱାଲି ପାଇଁ ମାର୍କେଟକୁ ଟୋଟାଲ୍ ବି ଯାଇନି, ଆଜି ଯାଏଁ ଟୋଟାଲ୍ ବି ଯାଇନି। ଆଜି ଯିବା, ଗୋଟେ ଚିହ୍ନା ଭାଇ ବି ଅଛନ୍ତି, ତାଙ୍କର ବାଣ ଦୋକାନ ଅଛି, ପ୍ଲସ୍ ଗୋଟେ ଲାଇଟ୍ ଦୋକାନକୁ ଯିବା, ଟିକେ ଲିଚୁ ଲାଇଟ୍ସ ବି ଦେଖିବା, କିଛି ଭଲ ଯଦି ଲାଗିଲା ନେଇକି ଆସିବା। ସେମିତିରେ ଘରେ ଲିଚୁ ଲାଇଟ୍ ଅଛି ଆଣ୍ଡ ଅଳ୍ପ ଯଦି କିଛି ଭଲ ଲାଗିଲା ସେଇଟା ନେଇକି ଆସିବା।
ଆଣ୍ଡ ବାଣ ଭଲ ଭଲ ସବୁ ତାଙ୍କ ପାଖରେ ଅଛି, ମୋତେ ହ୍ୱାଟ୍ସଆପ୍ରେ ଫଟୋ ପଠାଇଥିଲେ। ତ ଗାଇଜ୍, ମୁଁ ଯାଉଛି ଆଣ୍ଡ ମୋ ସହିତ ମୁଁ ଏକା ଯାଉନି ଗାଇଜ୍, ମୋ ସହିତ ଜଣେ ଯାଉଛି। ଆଣ୍ଡ ଆଉ ଟିକେ ପରେ ସେଇଟା ଦେଖେଇବି କିଏ ଯାଉଛି ମୋ ସହିତ। ଆଣ୍ଡ ଗାଇଜ୍, ଦେଖିପାରୁଥିବ ପୁରା ଇଭିନିଂ ହେଇଗଲାଣି ଆଣ୍ଡ ଆଜି ସନସେଟ୍ ବି ଅଛି। ବହୁତ ହି ବଢ଼ିଆ କଥା, ଅଧା ଦିନ ସନସେଟ୍ ନଥାଏ, ଆଜି ସନସେଟ୍ ହେଉଛି ଗାଇଜ୍। ବହୁତ ଦିନ ଏମିତି ଆସିବ, ଟୋଟାଲ୍ ବି ସନ୍ ଦେଖାଉନଥିବ ଆଣ୍ଡ ପୁରା ଖାଲି ଏମିତି ଖାଲି ଆସି ଛାତ ଉପରେ ବୁଲିଯାଏ। ଆଜି ସନସେଟ୍ ଦେଖାଉଛି ଗାଇଜ୍, ବହୁତ ହି ବ୍ୟୁଟିଫୁଲ୍ ସନସେଟ୍ ଏଇଟା। ଆଣ୍ଡ ଗାଇଜ୍, ଇଭିନିଂ ହେଇଗଲାଣି। Good evening to all. ମୁଁ ଏବେ ଭୁବନେଶ୍ୱରର ସବୁଠାରୁ ଫେଭରେଟ୍ ଜାଗାକୁ ଯାଉଛି, ମୋର ଫେଭରେଟ୍, ପର୍ସନାଲ୍ ଫେଭରେଟ୍, ଯେଉଁଟାକି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁମାନେ ରହୁନାହାନ୍ତି ସେମାନେ ବି ଜାଣିଥିବେ ଏଠି ମାର୍କେଟ ବିଲ୍ଡିଂ କେତେ ବଡ଼ ଆଣ୍ଡ କେତେ ଭିଡ଼ ହୁଏ। ଆଣ୍ଡ ଦିୱାଲି ବଜାରରେ ଏବେ ତ ବହୁତ ସାରା ଭିଡ଼ ବି ଲାଗିଥିବ ଆଣ୍ଡ ବହୁତ ଜଣ ବି ଆସିଥିବେ। ଦେଖିବା ଚାଲ, ମାର୍କେଟ ବିଲ୍ଡିଂ କେମିତି କ'ଣ ଅଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ବ୍ଲଗ୍ରେ ବନେଇ ରୁହନ୍ତୁ ଆଣ୍ଡ ଦେଖିବା ମୋ ସହିତ କିଏ ଯାଉଛି, ସେଇଟା ବି ରିଭିଲ୍ କରିନି। ଚାଲ ଯିବେ ଦେଖିବା ଆଉ କିଏ ଜଣେ ଯାଉଛି ଆଉ। ତ ଗାଇଜ୍, ଏତେ ଦିନ ପରେ ସନସେଟ୍ ଦେଖିଲା ପରେ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ମାନେ ଆଜି ପୁରା ବୋବାଲିଆ ସନସେଟ୍ ହେଇଛି, ବହୁତ ହି ମାନେ ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ବର୍ଡ଼ସ୍ ଗୁଡ଼ା ବି ଫ୍ଲାଏ କରୁଛନ୍ତି ଆମ ଛାତ ଉପରେ। ଆକ୍ଚୁଆଲି ବହୁତ ହି ପିସଫୁଲ୍ ଲାଗେ। ମାନେ ଏଇ ଟାଇମ୍ରେ ଆକ୍ଚୁଆଲି ପିସଫୁଲ୍ ଏତେ ନଥାଏ, କାହିଁକିନା ପାଖରେ କନଷ୍ଟ୍ରକ୍ସନ୍ ହେଉଛି। ଆମେ ଯେଉଁଠି ଘର ନେଇଛୁ ନା, ସେଇଠି ମାନେ ବେଶୀ ଘର ଫର କିଛି ନାହିଁ ଆଣ୍ଡ ଟ୍ରାଫିକ୍ର ଟୋଟାଲ୍ ସାଉଣ୍ଡ ନାହିଁ, କିଛି ନାହିଁ, ଖାଲି କନଷ୍ଟ୍ରକ୍ସନ୍ର ଟିକେ ସାଉଣ୍ଡ ଥାଏ କେବେ କେବେ। ଆଣ୍ଡ ରାତି ବେଳା ପୁରା ପୁରା ଶାନ୍ତି, ପୁରା ପିସଫୁଲ୍। ଆଣ୍ଡ କେବେ କେବେ ରାତିରେ ଏଇଠିକି ଆସି ମୁଁ ବହୁତ ସମୟ ବସେ। ଇନଫ୍ୟାକ୍ଟ ଏଡ଼ିଟିଂ କରିବା ପାଇଁ ବି ମୁଁ କେବେ କେବେ ଏଇଠିକି ଆସେ, ବହୁତ ବଢ଼ିଆ ଲାଗେ। ଆଣ୍ଡ ଗାଇଜ୍, ସନସେଟ୍ ବହୁତ ବଢ଼ିଆ ହେଇଛି। ସୋ ଗାଇଜ୍, ଦେଖିପାରୁଥିବ କମ୍ପ୍ଲିଟଲି ସନସେଟ୍ ହେଇସାରିଛି ଆଣ୍ଡ ଟାଇମ୍ ବି ଦେଖିପାରୁଥିବ ହେଇଗଲାଣି 5ଟା 9, 5ଟା ହେଇଗଲାଣି। ଆଣ୍ଡ ଗାଇଜ୍, ଆଜି ମୋ ସହିତ ଯାଉଛି ମୋ ଦିଦି, ମାର୍କେଟ ବିଲ୍ଡିଂ ଯିବ। ଆଣ୍ଡ ଏବେ ସେ ଫିଲହାଲ ଦେଖ କେମିତି ବିହାଇଣ୍ଡ the since ଦେଖ କେମିତି ସିଏ ଇନଷ୍ଟାଗ୍ରାମ ରିଲ୍ସ କରୁଛି। ଆଣ୍ଡ ଗାଇଜ୍, ଆମେ ଦୁଇ ଜଣ ମିଶି
ଟ୍ରାଇପଡ଼ ମିସିଂ ଅଛି ଆକ୍ଚୁଆଲି, ସେଥିପାଇଁ ଏମିତି କରୁଛି।
ଟ୍ରାଇପଡ଼ ମିସିଂ ଅଛି। ସୋ ଆକ୍ଚୁଆଲି ଆମେ ଦୁଇ ଜଣ ମିଶିକି ଏବେ କରିଦେଲୁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ। ସୋ ତାର ବି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପକାଇ ଦେଉଛି, ଆପଣ ଆରାମସେ ଯାଇକି ସେଇଟା ଚେକ୍ କରିଦେବେ। ଆମେ ଦୁଇ ଜଣ ମିଶିକି କୋଲାବ୍ ଗୋଟେ କଲୁ ଆଣ୍ଡ ବହୁତ ହି ବଢ଼ିଆ ହେଇଛି ସେ ଭିଡ଼ିଓଟା। ଆକ୍ଚୁଆଲି ବହୁତ ହି ବଢ଼ିଆ ରିଲ୍ସଟା, ବହୁତ ଦିନ ପରେ ଆମେ ଦୁଇ ଜଣ ମିଶିକି ଗୋଟେ କରିଛୁ। ତ ତାର ବି ଯେଉଁ ଲିଙ୍କଟା ସେଇଟା ଡେସ୍କ୍ରିପସନ୍ ଅଛି, ଯାଇକି ଦେଖିଦେବ। ଆଉ ଏବେ ଫିଲହାଲ ତ ଆମେ ବାହାରି ଯିବା, ଚାଲ ଜଲ୍ଦି ଯିବା, ଲେଟ୍ ହେଲାଣି।
ରହିଥା ରହିଥା, ଯିବା, ସାଙ୍ଗେ ସାଙ୍ଗେ ଯିବା।
ହଉ, ରିଲ୍ସ କରିବ ଆଉ ରିଲ୍ସ କରିକି ବାହାରିବ ଆଉ ଚାଲ। ସୋ ଗାଇସ୍, ଘରୁ ଆମେ ବାହାରି ଯାଇଛୁ ଆଣ୍ଡ ଆଜି ଆମେ ଯିବୁ ଦିଦିର ସ୍କୁଟିରେ, କାହିଁକିନା ଜିନିଷ ସବୁ ଆଣିବାର ଅଛି। ବ୍ୟାଗ୍ଟା ବି ନେଇକି ଯାଉଛୁ, ନେଇକି ଆସିବା। ଆଉ ତାହେଲେ ଟିକେ ଅନେଇ ଦେଲୁ, ବହୁତ ସୁନ୍ଦର ଦେଖାଯାଉଛି ତ। ଓ ନାଇସ୍, ଗୁଡ୍ ଜବ୍, ବ୍ୟୁଟିଫୁଲ୍। ଦେଖି ଦେଖି, ବ୍ୟୁଟିଫୁଲ୍।
ହଁ, ତୁ ଏଇଠି ମୋର ସବୁ କର।
ବ୍ୟୁଟିଫୁଲ୍।
ସବୁ ଏଇଠି।
ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ ଆଣ୍ଡ ଏଠି ଆମର ବାଣ ଫାଣ ସବୁ କିଣା ହେଇଗଲାଣି। ଦେଖିପାରୁଥିବ କେତେ ଉଠିଗଲୁ, ଦେଖ କେତେ କ'ଣ ବାଣ ଫାଣ ସବୁ ଅଛି, ଅଲଗା ପ୍ରକାର ବାଣ ଫାଣ ସବୁ ଅଛି। ଆଣ୍ଡ ଏଇଠୁ ଆମେ ନେଇଗଲୁ, ଏ ଆମ ନିଜର ଭାଇ ଭଳିଆ ହେବେ ବୁଲା ଭାଇ। ଭାଇ, ହାଇ କହିଦିଅ ଟିକେ। ତ ଯାହାର ବାଣ ଫାଣ ଦରକାର ହେବ ଏଇଠି ଆସି ନେବ। ଆମର ବାପୁଜୀ ନଗର ଆମର ଯେଉଁ 2 ନମ୍ବର ମାର୍କେଟ ଅଛି, ତାର ପେଟ୍ରୋଲ ପମ୍ପ ସାଇଡ଼୍ଟା, ଏଠି ଆସିକି ନେବ। ଆଉ ମାର୍କେଟ ବିଲ୍ଡିଂ ଭିତରେ ତ, ଆଉ ଏଇଠିକି ଆସିବ ଆଉ ଏଇଠି ଆସିକି ନେବ। ଆଣ୍ଡ ଭାଇଙ୍କର ନମ୍ବର ବି ପକେଇଦେବି, ନହେଲେ ଭାଇ ନମ୍ବର ପକେଇଦେଲେ ବି ଚଳିବ ତ। ହଁ, ନମ୍ବର ପକେଇଦେବି, ନହେଲେ ଏଇଠି ଆସିକି ନେବ। ବଢ଼ିଆ ବଢ଼ିଆ ବାଣ ଅଛି, ଭଲ ରେଟ୍ରେ ବି ମିଳିବ ଆଉ ସବୁ ଜିନିଷ ଏଇଠି ମିଳିଯିବ। ଚલો ନା କ'ଣ କହୁଛୁ?
ସବୁ ଜିନିଷ ମିଳିଯିବ।
ସବୁ ଜିନିଷ ଦିୱାଲିରେ ଏନି ଆଇଟମ୍ ସବୁ ମିଳିଯିବ ନା ଭାଇ? ସବୁ ମିଳିବ ତ? ବଢ଼ିଆ। ତ ଗାଇସ୍, ଏଇଠି ଦେଖିପାରୁଥିବ ବଢ଼ିଆ ବଢ଼ିଆ ଲାଇଟ୍ସ ପୁରା ଅଛି। ଆଣ୍ଡ ଏଇଠୁ ମୁଁ ଲାଇଟ୍ସ ବି ନେଇଯାଇଛି ଘର ପାଇଁ। ଆଣ୍ଡ ମସ୍ତ ପୁରା ଜଳା ହବ ଆଉ ନା କ'ଣ କହୁଛୁ? ତୁ ପୁରା ଅଲଗା ଦେଖାଯାଉଛୁ, ତୋ ଉପରେ ପୁରା ଲାଇଟ୍ସ ପୁରା ପଡ଼ୁଛି ହେଲା। ତ ଗାଇସ୍, ଏଇଠି ଆମେ ଲାଇଟ୍ ଫାଇଟ୍ ସବୁ କିଣିଦେଲୁ ଆଣ୍ଡ ସେପଟେ ବାଣ ବି କିଣିଦେଲୁ। ଆଣ୍ଡ ଏବେ ମାର୍କେଟ ବିଲ୍ଡିଂରେ ଅଛୁ। ଏବେ ଚାଲ ଯିବା, ଦେଖିବା କ'ଣ କ'ଣ କରୁଛୁ। ଆଣ୍ଡ ଦେଖିପାରୁଥିବ ମାର୍କେଟ ବିଲ୍ଡିଂ ଏମିତି କିଛି ଭିଡ଼ ଅଛି। ବାଇ ବାଇ। ଆଣ୍ଡ ଚାଲ ଦେଖିବା କ'ଣ କ'ଣ ହେଉଛି। ଆଉ ଅଲଗା ପ୍ରକାର ଭିଡ଼ ଅଛି। ଆଣ୍ଡ ଚାଲ, କ'ଣ ଗୋଟେ ଖାଇବା ନା ନାହିଁ?
ହଁ।
କ'ଣ ଗୋଟେ ଖାଇବା? ବହୁତ ଦିନ ପରେ ଦିଦି ଦେଖା ହେଇଛି ତ କ'ଣ ଗୋଟେ ମାନେ ଘରେ ଦେଖୁଛି, କିନ୍ତୁ ବ୍ଲଗ୍ରେ ତ ଡେଲି ଦେଖା ହଉନି ନା, ତ ସେଥିପାଇଁ ମୁଁ ତାକୁ ବ୍ଲଗ୍ର ଗେଷ୍ଟ ବୋଲି ଡାକେ।
ଦିଦି ଦେଖା ହେଇଛି। ତୁ ସବୁଦିନ ତ ଘରେ ଦେଖୁଛୁ ମତେ।
ଚାଲ, ଏପଟେ ଯିବେ କି ମାର୍କେଟ ବିଲ୍ଡିଂ ଭିତରେ ପୁରା ପଶିବା?
ହଁ, ଚାଲୁନ ଯିବା।
ସେପଟେ ଗଲେ କ'ଣ କହିଲୁ, କିଛି ଖାଇବା କିଛି ମିଳିବନି ସେପଟେ।
ହଁ, ତ ଟିକେ ବୁଲିଦବ, ମୁଁ କିଛି ଯଦି ଅର୍ଣ୍ଣାମେଣ୍ଟସ୍ ଦେଖିଦେବି, ତାପରେ ଆଣିବା।
ହଁ, ଚାଲ ଗାଇସ୍, ଦେଖିପାରୁଥିବ କେମିତିଆ ଭିଡ଼। ମାର୍କେଟ ବିଲ୍ଡିଂରେ ଆମେ ଆସିକି ପହଞ୍ଚି ଯାଇଛୁ ଗାଇସ୍। ମାର୍କେଟ ବିଲ୍ଡିଂ ଗଳି ଭିତରେ ପୁରା ଆମେ ଚାଲି ଚାଲି ଯାଉଛୁ ଦୁଇ ଜଣ। ଆଣ୍ଡ ସିଏ ସବୁ ଦୋକାନରେ ଗୋଟେ ଗୋଟେ ଷ୍ଟପ୍ ମାରୁଛି। ତାର ଗୋଟେ ଲଗା ହେଇଛି ବୋଧେ ଗୋଟେ ହଡଲ ଫଡଲ ଅଛି ନା କ'ଣ, ଅଟୋମେଟିକାଲି ତାର ବ୍ରେକ୍ ଲାଗିଯାଉଛି। ଆଣ୍ଡ ସବୁ ଷ୍ଟୋରରେ ଟିକେ ଟିକେ ଦେଖୁଛି,
ଆରେ ମସ୍ତ ହେଇଛି
ଦେଖିକି କ'ଣ କରିବ। ଏଇଠି ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ଦୋକାନ ଅଛି, ବାଣ ଦୋକାନ ଅଛି। ଆଣ୍ଡ 2 ବର୍ଷ ପରେ ହିଁ ସେଲିବ୍ରେଟ୍ ହେଉଛି ନା ଦିୱାଲି, ସେଇଥିପାଇଁ। ଆଣ୍ଡ ଦିୱାଲି ଅଫର୍ ବି ସବୁଆଡ଼େ ଚାଲିଛି ଗାଇସ୍। ବଢ଼ିଆ ଲାଗୁଛି। ମାର୍କେଟ ବିଲ୍ଡିଂ ହେଉଛି ଆମର ଓଡ଼ିଆମାନଙ୍କର, ଭୁବନେଶ୍ୱରିଆନ୍ସ ମାନଙ୍କର ଫେଭରେଟ୍ ଜାଗା। ଦେଖ, ଏଇଠି ଗୋଟେ ଷ୍ଟପେଜ ମାଇଲା। ଏଇ ଦେଖିପାରୁଥିବ, ମାର୍କେଟ ବିଲ୍ଡିଂ ଆମେ ଆସିକି ପହଞ୍ଚି ଯାଇଛୁ। ଏମିତି କିଛି ଭିଡ଼ ଅଛି, ଏମିତି କିଛି ଭ୍ୟୁ ଅଛି ଗାଇସ୍, ଅଲଗା ପ୍ରକାର ପୁରା। ତ ଗାଇସ୍, ଦେଖିପାରୁଥିବ ଦିଦି ତାର ପୁରା ଆମର ବୁଲୁଛି ଆମର ମାର୍କେଟ ବିଲ୍ଡିଂରେ। ଓ ୱାଓ, କେତେ ବଢ଼ିଆ ଲାଇଟ୍ସ ଲାଗିଛି ଗାଇସ୍। ନା ନା, ତୁ ଟିକେ ବ୍ଲଗିଂ କର ପ୍ଲିଜ୍।
ମୁଁ ଆଗ ମୋ ଜିନିଷଟା ମିଳିଯାଉ, ତାପରେ ଖୁସିରେ କହିବି ଆଉ।
ଜିନିଷ ଆଗ, ସେ ଜିନିଷ ଗୁଡ଼ା ଖୋଜୁଛି, ଜିନିଷ ମିଳିସାରୁ ତାପରେ ସେ ବ୍ଲଗିଂ କରିବ। ଆଉ ଗାଇସ୍, ଏବେ ଯାଇକି ଯଦି ଭିଡ଼ିଓରେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ଆଣ୍ଡ ଆମେ ଦୁଇ ଜଣ ଏଠି ବୁଲୁଛୁ ଆଣ୍ଡ ଆପଣମାନଙ୍କୁ ବି ବୁଲଉଛୁ, ହଁ କି ନା? ଆମେ ତ ଏଇଠି ଆକ୍ଚୁଆଲି ବୁଲୁଛୁ, ଆପଣ ଘରେ ରହିକି ବୁଲୁଛନ୍ତି ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନା ନାଇଁ?
ହୁଁ।
ତ ଗାଇସ୍, ଦିଦିର ମୋର ଆସିଛୁ ସିଜଲର୍ସ ଟିକେ କ'ଣ ଗୋଟେ ଖାଇବୁ ବୋଲି। ଆଣ୍ଡ ଇଭିନିଂ ସ୍ନାକ୍ସ ଟିକେ ଭୋକ ବି ହେଲାଣି। କିଛି ଖାଇନୁ ନା କ'ଣ?
ନା, ମୁଁ ଖାଇବି।
ଖାଇନୁ। ତ ସେ ଦେଖିପାରୁଥିବ ସିଜଲର୍ସ ଫାଷ୍ଟଫୁଡ଼, ଯେଉଁଟା 4 ନମ୍ବରରେ ଅଛି, ବହୁତ ହି ଫେମସ୍। ଦୁଇ ଜଣ ମିଶିକି ଖାଇବୁ। ଆମ ସହିତ ଦେଖ ବ୍ୟାଗ୍ ଗୋଟେ ଅଛି, ଯେଉଁଟା ବାଣ ଫାଣ ଅଛି। ଚାଲ ଖାଇବା ଆଉ ଚାଲ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସିଜଲର୍ସରେ। ଆଣ୍ଡ ଦିଦି ତାର ବୋଧେ ଫଟୋ କ'ଣ ଉଠାଉଛି। ଆଣ୍ଡ ଦେଖିପାରୁଥିବ ଇଣ୍ଟେରିୟର କେମିତିଆ କ'ଣ ଅଛି। ଆଣ୍ଡ ଏବେ କହିବାକୁ ଗଲେ ଟାଇମ୍ ବି ଏତେ ହେଇନି, ସେଥିପାଇଁ କମ୍ ଭିଡ଼। 7ଟା ଜଷ୍ଟ ହେଲା, ସେଥିପାଇଁ ଟିକେ କମ୍ ଭିଡ଼ ହେଇଛି। ଆଣ୍ଡ ଆମେ ଆସିଛୁ ଏଠି ଖାଇବୁ। ଆଣ୍ଡ ତା ସହିତ କହିବି କେମିତି କ'ଣ ଲାଗୁଛି, ଟେଷ୍ଟ ଫେଷ୍ଟ କେମିତି କ'ଣ ଲାଗୁଛି, ପ୍ରାଇସ୍ ସହିତ ଲୋକେସନ୍ ସହିତ ସବୁ କହିବି ଆଉ। ଆଣ୍ଡ ଫିଲହାଲ ଦେଖ ଦିଦି କେତେ ସୁନ୍ଦର ଦେଖାଯାଉଛି, ବ୍ୟୁଟିଫୁଲ୍, ଓ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍।
ସୋ ଗାଇଜ୍, ଆମେ ଆଜି ସିଜଲର ଆସିଛୁ ଆଣ୍ଡ ଆଫ୍ଟର ସପିଂ ମୁଁ ଆକ୍ଚୁଆଲି ଆମେ ସବୁ ଘର ପାଇଁ ବାଣ କିଣିଥିଲୁ। ଆଣ୍ଡ କିଣି ସାରିଲା ପରେ ବହୁତ ଜୋର ଭୋକ ଲାଗିଲା। ଆମେ ଆକ୍ଚୁଆଲି ମୁଭି ଦେଖିବା ଭିତରେ ଆଉ ଖାଇବା ଭିତରେ କନଫ୍ୟୁଜ୍ ହେଇଗଲୁ କେଉଁଟା ଆକ୍ଚୁଆଲି କରିବୁ, ବଟ୍ ଏନି ଆଉ ଖାଇବା ତ ଫାର୍ଷ୍ଟ ହିଁ ଆସିବ। ଆମେ ଖାଇବାକୁ ହିଁ ପଳେଇ ଆସିଲୁ। ନେକ୍ସଟ ଟାଇମ୍ କେବେ ଗୋଟେ ମୁଭି ପ୍ଲାନିଂ କରିଦେବ।
ତ ଗାଇଜ୍, ମୁଁ ବି ଶୁଣିଛି କାନ୍ତାରା ମୁଭିଟା ବହୁତ ହି ବଢ଼ିଆ ହେଇଛି। ଆଣ୍ଡ ସେଇଟା ଆମେ ଯାଇଥାନ୍ତୁ, କିନ୍ତୁ ଗଲୁନି, କାହିଁକିନା ମାନେ କନଫ୍ୟୁଜ୍ ହେଇଗଲୁ ଆଉ ମାନେ ସେମିତିରେ ବି ଟାଇମ୍ ବି ହେଇଗଲା, ଇଭିନିଂ ହେଇଗଲାଣି। ଆଣ୍ଡ 7:15 ଥିଲା, ଏବେ ସେ 7ଟା ବାଜିଗଲା। ଦେଖିବା ଯଦି ଗଲୁ ତ ଗଲୁ। ସେମିତି ବି ଆମେ ଦେଖିଲୁ ଅନଲାଇନ୍ରେ ସିଟ୍ସ ବି ନଥିଲା। ଆଣ୍ଡ ସିଟ୍ସ ପାଇବାରେ ଟିକେ, ସିଟ୍ସ ଯଦି ନ ମିଳିବ ଯାଇକି କ'ଣ ଲାଭ କହୁନ? ଆଣ୍ଡ ସେଇଆ ହିଁ ଦେଖାଯାଉଛି ଆଉ ଖାଇବା ଆସିଲା ପରେ ଦେଖାଉଛି କ'ଣ କ'ଣ ଆସୁଛି, କେମିତି କ'ଣ ଅଛି ଆଉ। ତ ଗାଇଜ୍, ଫାର୍ଷ୍ଟ ଡିସ୍ ଆମର ଆସିଯାଇଛି, ଯେଉଁଟାକି ଚିକେନ୍ ମଞ୍ଚାଉ ସୁପ୍। ଦେଖିପାରୁଥିବ ଚିକେନ୍ ମଞ୍ଚାଉ ସୁପ୍। ଏଇଟା ଆମେ ପିଇକି ଦେଖିବା କେମିତି କ'ଣ ଅଛି ଆଣ୍ଡ କହିବା କେମିତି କ'ଣ ଲାଗୁଛି ଆଉ। ଚାଲ।
ପୁରା ଡ୍ରାଇ କରୁଛନ୍ତି।
ଆ ଭିତରେ ଆମର ଆସିଯାଇଛି ଲଚ୍ଛା ପରାଠା ଆଣ୍ଡ ଚିଲି ଚିକେନ୍। ୱାଓ, ମସ୍ତ ଦେଖାଯାଉଛି ଗାଇସ୍। ଫିଲହାଲ ଆମେ ଏନ୍ଜୟ କରୁଛୁ ଆମର ପୁରା ଗରମ ଗରମ ସୁପ୍।
ଆଖିରେ ପଡୁଛି।
ମସ୍ତ ଲାଗୁଛି, ବହୁତ ହି ବଢ଼ିଆ ଗରମ ଅଛି ଆଣ୍ଡ ପୁରା ରିଫ୍ରେସିଂ କରିଦେଲା ଇଭିନିଂକୁ। ମସ୍ତ ଅଛି, ଚલો। ସୋ ଗାଇଜ୍, ଏଇଠି ଆମର ରେଡ଼ି ହେଇଛି ଲଚ୍ଛା ପରଟା ଆଣ୍ଡ ଚିକେନ୍ ଚଟପଟା। ଚିକେନ୍ ଚଟପଟାଟା ଦେଖିପାରୁଥିବ କେତେ ଡେଲିସିୟସ୍ ଦେଖାଯାଉଛି।
ପୁରା ଅଲଗା ପ୍ରକାର ଡେଲିସିୟସ୍। ଓ ୱା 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 ୱା, ଅନର୍ଡ ଅନର୍ଡ, ଏତେ ସୁନ୍ଦର ଦେଖାଯାଉଛି, ଅନର୍ଡ ଫିଲ୍ ହେଉଛି। ଆଣ୍ଡ ଏଇଠି ଦିଦିର ଅଛି, ସେ ସର୍ଭ କରୁଛି। ଅଲଗା ପ୍ରକାର ଦେଖାଯାଉଛି। ଚାଲ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଚାଲ ଗାଇସ୍, ଫାର୍ଷ୍ଟ ବାଇଟ୍ ନେବା। ବଢ଼ିଆ ପୁରା ମସଲା ଫସଲା ନେଇଯାଇଛି, ମସ୍ତ ନେବା।
ମତେ ବି ନେ।
ବହୁତ ହି ବଢ଼ିଆ ଲାଗୁଛି ଗାଇସ୍। ଚିକେନଟା ପୁରା ଦେଖ ଗାଇସ୍, ଚିକେନଟା ପୁରା କେମିତି ପୁରା ଜୁସି, ପୁରା ବହୁତ ଜୁସି ଅଛି ଚିକେନଟା। ଆଣ୍ଡ ପୁରା ସିଝିକି ଯାଇଛି, କିନ୍ତୁ ଜୁସି ଚିକେନ ପୁରା ଅଛି। ଏଇଟା ଚିକେନ ଚଟପଟା। ଆଣ୍ଡ ତାର ଯେଉଁ ଗ୍ରେଭିଟା ଅଛି ନା, ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ, ପୁରା ଟେଷ୍ଟ ପୁରା ବଦଳେଇ ଦେଉଛି ୟାର। ଦିଦି ବି ତାର ଏଇଠି ଖାଉଛି। ଏବେ ଟାଇମ୍ ହେଇଗଲା 7:30 ଆଣ୍ଡ ଆମେ ଦୁଇ ଜଣ ଏବେ ବାହାରି ଯାଇଛୁ, ଘରକୁ ଯିବୁ। ଆଣ୍ଡ ମୁଁ ବି ବହୁତ କ୍ୟୁଟ୍ ଦେଖାଯାଉଛି, ମୋ ଦିଦି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆମେ ଦୁଇ ଜଣ ଯାଇକି ଘରେ ହିଁ ଦେଖାଯାଉଛୁ। Bye bye bye.
Bye bye.
So guys, ଏବେ ଟାଇମ୍ ହେଇଗଲାଣି 9:30 ଆଣ୍ଡ ଘରେ ଆସି ପହଞ୍ଚି ସାରିଲେଣି ବହୁତ ପୂର୍ବରୁ। ଆଣ୍ଡ ଭିଡ଼ିଓଟା ଏଣ୍ଡ କରିବା ହିଁ ଭୁଲି ଯାଇଥିଲି। ମୁଁ ଟିକେ ଛାତ ଉପରେ ଆସିକି ପାଖାପାଖି ଘଣ୍ଟେ ଉପରେ ରହିସାରିଲେଣି, ମାନେ ନାଇଟ୍ ଭ୍ୟୁ ଏନ୍ଜୟ କରିଥିଲି। ଦେଖିପାରୁଥିବ ଗାଇଜ୍, ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବ, ଏତେ ବଢ଼ିଆ ଆଣ୍ଡ ଥଣ୍ଡା ପବନ ବି ଦେଉଛି। ସୋ ଗାଇଜ୍, ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। I Hope କି ଆପଣ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye. And guys, Diwali ଆସୁଛି, ଦିୱାଲିର ବ୍ଲଗ୍ ଆସିବ। ଆଜି ସପିଂ ପୁରା ହେଇଗଲା। ଚାଲ, ଦିୱାଲିରେ ପୁରା ଗୋଗା ହେବ ଆଣ୍ଡ କାଲିକାର ଭିଡ଼ିଓରେ ଦେଖାହେଉଛି। ଆଉ ଚାଲ, ବାଏ। ଏକ ପାଗଳ ବର ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ତାପରେ ମତେ ଜଣା ନାହିଁ।
ମତେ ଆସେନା।
ତତେ ବି ଆସେନି, ମତେ ବି ଆସେନି।